ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁକରି ଏ ପାଣ୍ଡିଆନଙ୍କୁ ଛାଡିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି, ସଂଗ୍ରାମ ଜାରି ରହିବ। କେଡ଼େ ବଡ଼ ଠାକୁରଙ୍କୁ ଭିକ ମଗେଇଦେଲା କାଞ୍ଚି ଲୁଟେରା, କାଞ୍ଚି ଚୋର କୋଉଠୁ ଆସିକିରି। ଦେଖନ୍ତୁ ଫଳ ଜଗନ୍ନାଥ କେମିତି ଦେଲେ। ଆଜି ମୋ କଥା, ଆଜି ବୁଡ଼ିଗଲା ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନ ମୋହରେ ବୁଡ଼ି ଯାଇଥିଲା, ସେମିତି ଆଜି ପାଣ୍ଡିଆନ ମୋହରେ ନବୀନ ପଟ୍ଟନାୟକ ବୁଡ଼ିଗଲା। ଆମର ବିନମ୍ରତାର ସହିତ କହିବା କଥା, ଯିଏ ଅନ୍ୟାୟ କରିବ ଏ ମାଟିରେ ନିଶ୍ଚୟ ଫଳ ପାଇବ। ଅସତ ଅଧର୍ମ ବେଶୀ ଦିନ ରହେ ନାହିଁ। ଆମର ବିନମ୍ରତାର ସହିତ କହିବା କଥା, ମୋ ପୁଅ ନବମରେ ପାଠ ପଢ଼ୁଛି, ତା ନାଁରେ ରେପ୍ କେସ୍ କରିଥିଲେ ମୋ ମୁହଁ ବନ୍ଦ କରିବା ପାଇଁ। ମୋ ନାଁରେ, ମୋ ଭାଇ ନାଁରେ, ମୋ ମୋହର ନାଁରେ ଗଣ୍ଡା ଗଣ୍ଡା ରେପ୍ କେସ୍। କ'ଣ କରିପାରିଲ? ଏଣୁ ତୁ ବନ୍ଧା ହବୁ ପାଣ୍ଡିଆନ। ତୁ ଲୁଚିକି ଦିଲ୍ଲୀ ପଳେଇ ଆସିଛି। ପାଣ୍ଡିଆନ ବର୍ତ୍ତମାନ ଦିଲ୍ଲୀରେ ଅଛି ଏବଂ ଗୃହ ରାଷ୍ଟ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠୁ।